ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସକୁ ସଫଳତା। ବାସୁଦେବପୁର ପୋଲିସ ଦ୍ୱାରା 1.5 କିଲୋରୁ ଅଧିକ ଗଂଜେଇ ଜବତ କରିବା ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦିନକୁ ଦିନ ବାସୁଦେବପୁରରେ ଚୋରା ନିଶା କାରବାର ବଢ଼ିବାରେ ଲାଗିଛି। କେତେବେଳେ ଡ୍ରଗ୍ସ ତ ପୁଣି କେତେବେଳେ ଚୋରା ମଦ, ପୁଣି କେତେବେଳେ ଗଂଜେଇ ଜବତ କରିଛି ପୋଲିସ। ହେଲେ ଗତକାଲି ରାତିରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରିଣୀ ମଧୁମିତା ମହାନ୍ତି ସ୍ୱାଇଁ ସୁଦର୍ଶନପୁର ଗ୍ରାମରେ ଅଚାନକ ଚଢ଼ାଉ କରି 1.5 କିଲୋରୁ ଅଧିକ ଗଂଜେଇ ଜବତ କରିବା ସହିତ ସେଥିରେ ସମ୍ପୃକ୍ତ ଥିବା ଜଗନ୍ନାଥ ଗ୍ରାମର ଦିବ୍ୟାକର ବେହେରାଙ୍କ ପୁଅ ଦାମୋଦର ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦାମୋଦର ପ୍ରତ୍ୟେକ ଦିନ ବାସୁଦେବପୁରର ବିଭିନ୍ନ ଅଞ୍ଚଳରୁ ଗଂଜେଇ ଚୋରା ଚାଲାଣ କରୁଥିଲା। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।